ଓଡ଼ିଶା ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି, ପ୍ରସନ୍ନ କୁମାର। ଆମେ ଆଜି ଆସି ପହଞ୍ଚିଥିଲୁ ଯେଉଁ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଚମ୍ପାପେଡି ପଞ୍ଚାୟତର ବାରଙ୍ଗାଡ଼ିଆ ଗ୍ରାମରେ, ଯେଉଁଠି ଘଟଣା ଥିଲା ଏକ ସମ୍ବେଦନଶୀଳ ପରିବେଶ ସୃଷ୍ଟି ହୋଇଥିଲା। ଚୋରା ମଦ କାରବାରକୁ ବିରୋଧ କରିବାରୁ ରକ୍ତମୁଖା ଥିଲେ ମଦ ମାଫିଆ। ଆସନ୍ତୁ ଟିକେ ପଚାରି ବୁଝିବା ଯେଉଁମାନେ ଅଛନ୍ତି ଘଟଣାବଳୀ କାର୍ଯ୍ୟକ୍ରମ ସମ୍ପର୍କରେ। ଆମର ଗୋଟେ ଛୋଟ ଝିଅ ଅଛି, ଯାହାକି ବିଦ୍ୟାଳୟ ପରିସର ନିକଟବର୍ତ୍ତୀ ଚାଲିଛି ଚୋରା ମଦ କାରବାର। ସେ ଝିଅଟିକୁ ପଚାରି ବୁଝା କେମିତି ଘଟଣା କ'ଣ କ'ଣ ରହୁଛି ସବୁ। ଝିଅ, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି। ତ ତୋ ନାଁ କ'ଣ? ସ୍କୁଲ ପାଖାପାଖି ମଦ ବେପାର ଚାଲୁଛି ଝିଅ? ସେଠି କ'ଣ ସବୁ ଦେଖୁଛ ତମେ ସବୁ?
ସ୍କୁଲରେ ମଦ କାଚ ପଡ଼ୁଛି, ଆମେ ଗୋଟେଇକି ସଫା କରୁଛୁ। ସେମାନେ ମଦ ପିଇକି ଆସିକି ପକଉଛନ୍ତି। ମୋତେ ଡାକିକି କହୁଛନ୍ତି ନା, ତୋ ବାପା ଏମିତି ମଦ ପିଇକି ପଡ଼ୁଛି, ସମସ୍ତେ ମଦ ପିଉଛନ୍ତି, ତୋ ବାପାକୁ ବୁଝେଇକି ରଖିପାରୁନୁ। ମୋତେ ସ୍କୁଲରୁ ଭିଡ଼ିକି ନେଇକି ଡାକିକି କହୁଛନ୍ତି।
ଆଚ୍ଛା, ସାର୍ ମାନଙ୍କୁ ତମେ କିଛି ଜଣେଇନ ବାବଦରେ?
ନା।
ଧନ୍ୟବାଦ। ନିଶ୍ଚିତ ଭାବରେ ଗୋଟେ କୁନି ଛାତ୍ରୀ, ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ, ସେ ଯାହା ବୟାନ ରଖିଛନ୍ତି ଯେ ବିଦ୍ୟାଳୟ ପରିସରରେ ପଡ଼ୁଛି ତୁହାକୁ ତୁହା ଗଦା ଗଦା ମଦ ବୋତଲ। କାହା ଇଙ୍ଗିତରେ ଚାଲିଛି ଏଇ ଚୋରା ମଦ କାରବାର, ଦେଖିବାକୁ ବାକି ରହିଲା ଆଜ୍ଞା। ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ପୁଙ୍ଖାନୁପୁଙ୍ଖ ବିବରଣୀ ଆମେ ପ୍ରତିକ୍ରିୟା ରଖିବୁ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଠାରୁ, କୋଉଭଳି ଭାବରେ ଏ କାର୍ଯ୍ୟକ୍ରମ ଚାଲିଛି, ବିଦ୍ୟାଳୟ ନିକଟବର୍ତ୍ତୀ ପରିସରରେ କିଭଳି ଭାବରେ ଚାଲିଛି ଚୋରା ମଦ କାରବାର। ଆସନ୍ତୁ, ଅନ୍ୟମାନେ ମଧ୍ୟ ଆମ ଗହଣରେ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ଓଡ଼ିଶା ନ୍ୟୁଜକୁ ଆଜ୍ଞା ଆପଣଙ୍କୁ ସ୍ୱାଗତ କରୁଛୁ। ତ କ'ଣ ଆଜ୍ଞା କାର୍ଯ୍ୟକ୍ରମ?
ମଦ ବେପାର ପୁରା ବନ୍ଦ କର। ଆମ ଘରେ ତ କେତେବେଳେ ଶୃଙ୍ଖଳାରେ ଚଳୁନି। ମୋ ପୁଅ ବି ମଦ ଖାଉଛି, ଆଉ କେତେବେଳେ ଶୃଙ୍ଖଳାରେ ଚଳୁନି। ମଦ ବେପାର ପୁରା ବନ୍ଦ କର।
କ'ଣ ଗ୍ରାମବାସୀଙ୍କ ତରଫରୁ ଆଜ୍ଞା କିଛି ଅଭିଯୋଗ ହଉନି?
ହଁ, କି ହଉଛି ହେଲେ ତା ତମେ କହିବ ମୁଁ ତ ବିକୁଛି, ତୋର କଣ ହେଲା, ତୁ କାହିଁ ତୋ ପୁଅ ଖାଉଛି, ଏମିତି ଲୋକ କହୁନ୍ତି।
ପୋଲିସ ପ୍ରଶାସନ?
ନାଇଁ, କିଛି ନାହିଁ। ସିଏ ପୋଲିସ, ଯିଏ ମଦ ବିକୁଛି ସେ ପୋଲିସ କି ଧରୁନି?
ଆଚ୍ଛା, ନିଶ୍ଚିତ ଭାବରେ ଯାହା କହୁଥିଲେ, କର୍ଣ୍ଣପାତ କରୁନାହାନ୍ତି ଚୋରା ମଦ ମାଫିଆ। ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ଜଣାପଡ଼ିବ କେତେ ଦକ୍ଷ ଆମ ପୋଲିସ ପ୍ରଶାସନ। ଯାହା ଆପଣମାନେ ଶୁଣୁଥିଲେ, ନିଶ୍ଚିତ ଭାବରେ ଗ୍ରାମବାସୀଙ୍କ ତରଫରୁ ଏବଂ କୁନି ଛାତ୍ରୀ ଜଣେ ଥିଲେ, ଯାହା ବୟାନ ରଖୁଥିଲେ। ନିଶ୍ଚିତ ଭାବରେ ଇଏ ଅତି ଦୁଃଖଦାୟକ ଘଟଣା। ଏ ଚୋରା ମଦ କାରବାର ବନ୍ଦ ନହେଲେ ଏଠି ଉଜୁଡ଼ି ଯାଉଛି ପରିବାର, ଭାସି ଯାଉଛି ଘର ସଂସାର। ତେଣୁ ପୋଲିସ ପ୍ରଶାସନକୁ ଆମେ ଅନୁରୋଧ କରିବୁ, ମାନ୍ୟବର ବିଧାୟିକା, ମାନ୍ୟବର ସାଂସଦ ଓ ମାନ୍ୟବର ଚେୟାରପର୍ସନ, ମାନ୍ୟବର ସରପଞ୍ଚ ମହୋଦୟ ଯେଉଁମାନେ ଅଛନ୍ତି ଲୋକପ୍ରତିନିଧି, ସେମାନଙ୍କୁ ମଧ୍ୟ ନିବେଦନ କରିବୁ ଯଥାଶୀଘ୍ର ଏହି ଚୋରା ମଦ କାରବାର କିଭଳି ଭାବରେ ବନ୍ଦ କରାହେବ ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କର ପ୍ରତିକ୍ରିୟା ନେବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଆଗାମୀ ଭବିଷ୍ୟତରେ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ଚମ୍ପାପେଡି ପଞ୍ଚାୟତର ବାରଙ୍ଗାଡ଼ିଆ ଗ୍ରାମରୁ ମୁଁ ପ୍ରସନ୍ନ କୁମାର, ଓଡ଼ିଶା ନ୍ୟୁଜ୍।
ବିଦ୍ୟାଳୟ ଆଗରେ ଚୋରା ମଦ କାରବାରକୁ ବିରୋଧ କରିବାରୁ ଲହୁଲୁହାଣ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଚମ୍ପାପେଡି ପଞ୍ଚାୟତ ଅଧୀନସ୍ଥ ବାରଙ୍ଗଗାଡ଼ିଆ ଗ୍ରାମରେ ଚୋରା ମଦ କାରବାର ଯୋଗୁଁ ଅତିଷ୍ଠ ହେଲେଣି ଗ୍ରାମବାସୀ। ଏଥିରେ ଦୁଇ ତିନି ଜଣ ମହିଳା ଚୋରା ମଦ କାରବାରକୁ ବିରୋଧ କରିଥିଲେ। ଏହି ସମୟରେ ଗ୍ରାମର କିଛି ଯୁବକ ମଧ୍ୟ ଉପସ୍ଥିତ ଥିଲେ। ଏଥିରେ ଚୋରା ମଦ ମାଫିଆ ଇନ୍ଦ୍ରମଣି ସାମନ୍ତରାୟ ଓ ତାଙ୍କ ପୁଅ ମାନସ ସାମନ୍ତରାୟ ବିରୋଧ କରିଥିବା ଯୁବକମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହ ବ୍ୟକ୍ତିଙ୍କୁ ମଦ ବୋତଲରେ ତାଙ୍କ ମୁଣ୍ଡକୁ ପ୍ରହାର କରିଥିଲେ, ଯାହାଫଳରେ ରଶ୍ମିକାନ୍ତ ପହଡସିଂ ନାମକ ଜଣେ ବ୍ୟକ୍ତି ଗୁରୁତର ହେବା ସହ ତାଙ୍କ ମୁଣ୍ଡରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଉକ୍ତ ବ୍ୟକ୍ତିଙ୍କୁ ସଙ୍ଗେ ସଙ୍ଗେ ମେଡିକାଲ ନିଆଯାଇ ଚିକିତ୍ସା କରାଯାଇଥିବା ଜଣାପଡ଼ିଛି ଓ ଚୋରା ମଦ ବେପାରୀ ବାପ ପୁଅଙ୍କ ନାମରେ ଚାନ୍ଦପୁର ଥାନାରେ ଏତଲା ଦିଆଯିବା ଜଣାପଡ଼ିଛି। ଖବର ସଂଗ୍ରହ ହେଲା ବେଳକୁ ପୋଲିସ ଆସିନଥିବା ଜଣାପଡ଼ିଛି। ଯଦି ଏହାର ସଠିକ୍ ତଦନ୍ତ କରି ଦୋଷୀକୁ ଦଣ୍ଡ ନ ମିଳେ, ଆଗାମୀ ଦିନରେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଜଣାପଡ଼ିଛି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ବାରଙ୍ଗଗାଡ଼ିଆ ଗ୍ରାମରୁ ବ୍ୟୁରୋ ଚିଫ୍ ପ୍ରସନ୍ନ କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ମୋ ନାଁ ରଶ୍ମିକାନ୍ତ ପାହାଡ଼ସିଂ, ମୁଁ ବାରଙ୍ଗାଡ଼ିଆ। ମୋ ବାପା ନାଁ ରମେଶ ଚନ୍ଦ୍ର ପାହାଡ଼ସିଂ। ମୁଁ ଆମ ଗାଁର ମୋ ଖୁଡ଼ି ଜଣେ ହେବେ, ତାଙ୍କ ପୁଅ ମଦ ପିଇକି ଘରେ ଗାଳି ଗୁଲଜ କରୁଥିଲା। ଖୁଡ଼ି ଯାଇକି ସେ ଦୋକାନରେ ବନ୍ଦ କରୁଥିଲେ। ବନ୍ଦ କରିବା ସତ୍ତ୍ୱେ ସେ ଦୋକାନୀ ଖୁଡ଼ିକି ଇଆଡ଼ୁ ସିଆଡ଼ୁ କହିଲା। ମୁଁ ତାକୁ ରେକର୍ଡ଼ିଂ କରୁଥିଲି। ରେକର୍ଡ଼ିଂ କରିବା ଯୋଗୁଁ ସେ ମୋ ମୋବାଇଲ ଛଡ଼େଇକି ନେଲା। ମୁଁ ମୋବାଇଲ ତାକୁ ଛଡ଼େଇକି ଆଣିବାରେ ଥଣ୍ଡା ବୋତଲରେ ମୋ ମୁଣ୍ଡକୁ ପିଟିକି ରକ୍ତାକ୍ତ କରିଦେଇଛି। ଏଇଥିରୁ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ନୃଶଂସ କାମ କରୁଛନ୍ତି ଏମାନେ। ବେଆଇନ ମଦ ବେପାର କରି, ଏଠି ନିଶା କାରବାର କରି ବାରଙ୍ଗାଡ଼ିଆ ଛକ ଉପରେ କେଉଁ ଭଳିଆ ଦୁର୍ନୀତି ଅନୀତି କରୁଛନ୍ତି। ସ୍କୁଲର 10 ମିଟର ଦୂରରେ ପୁଣି ଏହି କାରବାର ଚାଲିଛି।
ଆଉ କଣ?
ଖାଉଛି।
ଆଉ କଣ?
ହଁ, ଆଉ କଣ?
ଖାଲି ଖାଲି କହୁଛି ଆଉ।
ରୋଲ ରୋଲ କଣ ଯେ? ମୁଁ କଣ ଲୁଚେଇ କରୁଛି?
ଆରେ ତୁ କହିଛୁ।
ମୁଁ ଆସିଛି, ମୋ ଇଚ୍ଛା ହେଲା।
ଓ।
ମୁଁ ଆସିଛି।
ତୁ କଣ ଆସିଛୁ ଯେ? ତୁ କଣ ଦାଦା?
କଣ ଆସିଛି? ଦାଦା।
ଆଉ ଆଉ କଣ ଯେ?
ଦାଦା କଣ ହବ? ଆଉ ଦାଦା କଣ?
ତୁ କଣ ଫଟୋ ଉଠଉଛୁ ମୋ ଦୋକାନରେ?
ହଁ, ମୁଁ ଉଠଉଛି।
କାହିଁକି ଉଠେଇବୁ?
ମୁଁ ଉଠେଇବି।
କାହିଁକି ଉଠେଇବୁ?